ସାହୁ ଭାଉଜ, ତମର ଯଦି ସତରେ ଏଇଟା କୁଣ୍ଡେଇ କାଣ୍ଡେଇ ହଉଛି, ଆଉ ଗୋଟେ କାମ କରୁନ, ଯାଦୁ କାଛ କୁଣ୍ଡିଆ ମଲମ ଲଗାଉନ, ସେଇଥିରେ ତମର ଠିକ ଭଲ ହେଇଯିବ। ହଁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆମ ଭାଉଜ ଭିଡ଼ିଓଟାକୁ ଏତେ ହିଟ୍ କରିଦେଇଛନ୍ତି, ଆପଣମାନେ ନ ଦେଖିଲେ ବିଶ୍ୱାସ ହିଁ କରିବେନି। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଭାଉଜଙ୍କର ସେଇ ଭିଡ଼ିଓଟାକୁ ଦେଖିବା।
ଏଭଳି ଛତ୍ରୀଙ୍କି ରାଜରାସ୍ତାରେ ଓହ୍ଲେଇ ବିଛୁଆତି ଧରି ପେଣ୍ଟ ଖୋଲି ପିଚାକୁ ପିଚାକୁ ଦି ଚାରି ପାହାରେ ଦରକାର।
ସଲଫେଟ୍ କ୍ଷୀର ହେଉଛି, ପାଉଡର କ୍ଷୀର ମିଶୁଛି। ଆଉ ଏଇ ଯୋଉ କେତେଟା ଗାଈ ବାହାରିଛନ୍ତି, ଏମାନେ ବଳିଆ ବଳିଆ କ୍ଷୀର ଦେବେ। ଟେକିଦେଲୁ କାହିଁକି? ସିଧା ତାକୁ ଖୁଆଇ ଦେଇଥାନ୍ତୁ।
କାରଣ ନିଶା ଠାରୁ ସାହୁ ଭାଉଜଙ୍କର ଟିକେ ଅଧିକ କୁଣ୍ଡେଇ କାଣ୍ଡେଇ ହେଉଛି। ଯୋଉଠି ପାରୁଛନ୍ତି ସେଇଠି, ଯେତେବେଳେ ପାରୁଛନ୍ତି ସେତେବେଳେ ଟେକି ଟେକି ହେଇକି କୁଣ୍ଡେଇ କାଣ୍ଡେଇ ହଉଛନ୍ତି। ହଁ ହେ ସାହୁ ଭାଉଜ, ତମର ଯଦି ସତରେ ଏଇଟା କୁଣ୍ଡେଇ କାଣ୍ଡେଇ ହଉଛି, ଆଉ ଗୋଟେ କାମ କରୁନ, ଯାଦୁ କାଛ କୁଣ୍ଡିଆ ମଲମ ଲଗାଉନ, ସେଇଥିରେ ତମର ଠିକ ଭଲ ହେଇଯିବ। ହଁ, ଆଉ ଯଦି ସେତିକି ନ ପାରୁଛ, କିଛି ଟେନସନ ନବାର ନାହିଁ। କେତେବେଳେ ଫାଙ୍କା ସମୟ ଦେଖିକି ଆମ ଘରେ ଆଡେ ଆସ, ଆଉ ମୁଁ ତମକୁ ସ୍ପେଶିଆଲ ଟ୍ରିଟମେଣ୍ଟ ଦେବି। ମାନେ ସେ ଯୋଉ ଲୁହା ଖଡିକା ନୁହଁ, ଲୁହା ଖଡିକାକୁ ଗରମ କରିକି ଏମିତି ଚେଙ୍କ ତମକୁ ଦେବି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଚିନ୍ତା କରିବାର କିଛି ନାହିଁ, ତମକୁ ବିଲକୁଲ କିଛି ବି ଜଣା ପଡିବନି। ମାନେ ମୋର କଟାକଟିରେ ବହୁତ ଏକ୍ସପିରିଏନ୍ସ ଅଛି ନା, ଆଉ ଯାହାହେଲେ ମେଡିକାଲ ଷ୍ଟୁଡେଣ୍ଟ, ପୁରା ମୂଳରେ ସଫା କରିଦେବି। ଆଉ ଟିକେ
ଆଚ୍ଛା ଭାଉଜ, ମୋର ଟିକେ ବଢି ଯାଇଛି। କଣ କହିଲେ, ମୋ ମେସିନଟା ଟିକେ ଏତେ ବଡ ବଢିଛି। ନାଇଁ ମ, ଏତେ ବଡ ନୁହଁ, ଏତେ ବଡ ହବ, ବୁଝିପାରିଲେ? ଟିକେ ଆପଣ ଟିକେ କାଟିକି ଛୋଟେଇ ଦିଅନ୍ତେନି? ଆଉ ଯେତକ ଚାରିକର ଘାସ ଘୁସା ଅଛି, ସବୁ ପୋକ ଜୋକ ଲାଗିଲେଣି, ତାକୁ ବି ସଫା କରିଦିଅନ୍ତେନି? ଭାଉଜ, ତମର ଯୋଉ ପାଉଡର ଦିଆ କଥା ମାନିବାକୁ ପଡିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାଉଜ ଆଉ କଣ ବି କହିଛନ୍ତି ଏ ଭିଡିଓରେ ଦେଖିବା।
କାରଣ ନିଶା ଠାରୁ ସାହୁ ଭାଉଜଙ୍କର ଟିକେ ଅଧିକ କୁଣ୍ଡେଇ କାଣ୍ଡେଇ ହେଉଛି। ଯୋଉଠି ପାରୁଛନ୍ତି ସେଇଠି, ଯେତେବେଳେ ପାରୁଛନ୍ତି ସେତେବେଳେ ଟେକି ଟେକି ହେଇକି କୁଣ୍ଡେଇ କାଣ୍ଡେଇ ହଉଛନ୍ତି। ହଁ ହେ ସାହୁ ଭାଉଜ, ତମର ଯଦି ସତରେ ଏଇଟା କୁଣ୍ଡେଇ କାଣ୍ଡେଇ ହଉଛି, ଆଉ ଗୋଟେ କାମ କରୁନ, ଯାଦୁ କାଛ କୁଣ୍ଡିଆ ମଲମ ଲଗାଉନ, ସେଇଥିରେ ତମର ଠିକ ଭଲ ହେଇଯିବ। ହଁ, ଆଉ ଯଦି ସେତିକି ନ ପାରୁଛ, କିଛି ଟେନସନ ନବାର ନାହିଁ। କେତେବେଳେ ଫାଙ୍କା ସମୟ ଦେଖିକି ଆମ ଘରେ ଆଡେ ଆସ, ଆଉ ମୁଁ ତମକୁ ସ୍ପେଶିଆଲ ଟ୍ରିଟମେଣ୍ଟ ଦେବି। ମାନେ ସେ ଯୋଉ ଲୁହା ଖଡିକା ନୁହଁ, ଲୁହା ଖଡିକାକୁ ଗରମ କରିକି ଏମିତି ଚେଙ୍କ ତମକୁ ଦେବି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଚିନ୍ତା କରିବାର କିଛି ନାହିଁ, ତମକୁ ବିଲକୁଲ କିଛି ବି ଜଣା ପଡିବନି। ମାନେ ମୋର କଟାକଟିରେ ବହୁତ ଏକ୍ସପିରିଏନ୍ସ ଅଛି ନା, ଆଉ ଯାହାହେଲେ ମେଡିକାଲ ଷ୍ଟୁଡେଣ୍ଟ, ପୁରା ମୂଳରେ ସଫା କରିଦେବି। କହିଲୁ କହିଲୁ।
ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି।
ଏ କୁଆଡେ ଗଲା ମୋର ସେ ଝାଡୁ? ଅନେଇଲୁ ଏଇ ଚେପି ନାକି, ତତେ ଝାଡୁରେ ପିଟି ପିଟି ତୋ ଚେପା ନାକୁ ମୁଁ ସିଧା କରିଦେବି। ଚିହ୍ନିଛୁ ମତେ କିଏ? କହିଲା କଣ ନା ଛୋଟ କଥା। ଏଇ ଛୋଟ ଛୋଟ କଥା ପାଇଁ ସାଧାରଣ ନାରୀ ମାନେ ଦୁଷ୍କର୍ମର ଶିକାର ହଉଛନ୍ତି। ଅଯଥାରେ ଅକାରଣରେ ନିରୀହ ଜୀବନ ସବୁ ଯାଉଛି। କହିଲା ଛୋଟ କଥା। ଏଇ ଛୋଟ ଛୋଟ କଥା ପାଇଁ ସାଧାରଣ ନାରୀ ମାନେ ଦୁଷ୍କର୍ମର ଶିକାର ହଉଛନ୍ତି। ଅଯଥାରେ ଅକାରଣରେ ନିରୀହ ଜୀବନ ସବୁ ଯାଉଛି। କହିଲା ଛୋଟ କଥା।
ଫ୍ରେଣ୍ଡସ୍, ଗଲା ଭିଡିଓରେ ଆପଣମାନଙ୍କୁ ମୁଁ କହିଥିଲି ବେଧେଇ ମାନଙ୍କର ବାରବାଟୀ ଚାଷ। ଆଉ ସେ ସାହୁ ଭାଉଜ ହଉ କି ନିଶା ମହାରଣା ହଉ, ଏ ବେଧେଇ ମାନଙ୍କର 24 ବାଟି ଚାଷ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡିଓଟି କେମିତି ଲାଗିଲା ତ ମୋ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ହଁ ଫ୍ରେଣ୍ଡସ୍, ଆଉ ଏ ଭାଉଜଙ୍କର ପରିଚୟ ହେଲା, ଇଏ ହେଲେ ଜଣେ ରୋଷ୍ଟର ବା ୟୁଟ୍ୟୁବର। ତ ଏ ଭାଉଜଙ୍କର ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ସୁଶ୍ରୀ ଅଫିସିଆଲି। ତ ଆପଣମାନେ ଯାଆନ୍ତୁ, ଭାଉଜକୁ ବି ଟିକେ ସପୋର୍ଟ କରନ୍ତୁ ଆଉ ଭାଉଜଙ୍କ ଭିଡ଼ିଓ ଦେଖନ୍ତୁ। ଭାଉଜ ରୋଷ୍ଟ ଭିଡ଼ିଓ ଭଲ ଭଲ ଭିଡ଼ିଓ ମାନେ ବନାନ୍ତି। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିକି ଯାଆନ୍ତୁ ଆଉ ଏ ଭିଡ଼ିଓକୁ ଗୋଟେ ସୁନ୍ଦର ଲାଇକ୍ ମଧ୍ୟ କରିଦିଅନ୍ତୁ। Please friends, like either subscribe. Bye bye.